କାହିଁକି ଆତ୍ମହତ୍ୟା କଲେ ବାରଗାର୍ଲ ଶୁଭଲକ୍ଷ୍ମୀ? 5 ଦିନ ପରେ ବି ଏହାର କାରଣ ଖୋଜି ପାଉନି ପୋଲିସ। ଏବେ ପୋଲିସ ହାତରେ ଲାଗିଛି କଲ୍ ଡିଟେଲ୍ସ ରେକର୍ଡ, ଆଉ ସ୍କାନରକୁ ଆସିଛନ୍ତି ଦୁଇ ପୁରୁଷ ବନ୍ଧୁ। ସେପଟେ ବିବାଦ ଘେରକୁ ଆସିଥିବା ତଥାକଥିତ ଅଙ୍କଲ ରଖିଛନ୍ତି ସ୍ପଷ୍ଟୀକରଣ। କହିଛନ୍ତି, ଶୁଭଲକ୍ଷ୍ମୀଙ୍କ ସହିତ ମୃତ୍ୟୁ ପଛରେ ତାଙ୍କର କୌଣସି ଭୂମିକା ନାହିଁ।
ବାରଗାର୍ଲ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ରହସ୍ୟ ଖୋଲିବ mobile call details record CDR, ଯାହା ଲାଗିଛି ପୋଲିସ ହାତରେ। ଆଉ ଜଣାପଡ଼ିଛି, ଆତ୍ମହତ୍ୟା ପୂର୍ବରୁ ଶୁଭଲକ୍ଷ୍ମୀଙ୍କୁ ଫୋନ୍ କରିଥିଲେ ଜଣେ ପୁରୁଷ ବନ୍ଧୁ। ଶୁଭଲକ୍ଷ୍ମୀଙ୍କ ସହ କି ବାର୍ତ୍ତାଳାପ ହୋଇଥିଲା, ତାର ଯାଞ୍ଚ କରୁଛି ପୋଲିସ। ଏବେ ପୋଲିସ ସ୍କାନରରେ ଦୁଇ ପୁରୁଷ ବନ୍ଧୁ।
ଜଣେ ନୁହେଁ, ଦୁଇ ଜଣଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଶୁଭଲକ୍ଷ୍ମୀ। ସଞ୍ଜୟ ଦାସ ଏବଂ ଅନିଲ ଦୋରାଙ୍କୁ ନେଇ ଆରମ୍ଭ ହୋଇଥିଲା ତ୍ରିକୋଣୀୟ ପ୍ରେମ। ପ୍ରଥମ ପୁରୁଷ ବନ୍ଧୁ ଥିଲେ ସଞ୍ଜୟ ଏବଂ ଦ୍ୱିତୀୟ ପୁରୁଷ ବନ୍ଧୁ ଥିଲେ ଅନିଲ। କୁହାଯାଉଛି, ଏହି ଆତ୍ମହତ୍ୟା ପଛରେ ରହିଛି ତ୍ରିକୋଣୀୟ ପ୍ରେମ।
ଆତ୍ମହତ୍ୟାର କାରଣ ଜାଣିବାକୁ ଏଯାଏଁ 15 ଜଣଙ୍କୁ ଜେରା କରିସାରିଲେଣି ଲକ୍ଷ୍ମୀସାଗର ଥାନା ପୋଲିସ। ଜେରାର ସମ୍ମୁଖୀନ ହୋଇଛନ୍ତି ହୋଟେଲ ଓ ବାର୍ କର୍ମଚାରୀ, ପରିବାର ସଦସ୍ୟ ଓ ଦୁଇ ପୁରୁଷ ବନ୍ଧୁ। ଡିସିପି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଓ ସିଡିଆର୍ ଯାଞ୍ଚ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଫ୍ୟାମିଲି ଲୋକ, ତାଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ଯେତେ ଲୋକଙ୍କ ସାଙ୍ଗରେ ବି ସେ କ୍ଲୋଜ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ଇନଭେଷ୍ଟିଗେସନ ଥାନା ତରଫରୁ କରାଯାଉଛି। ଫର୍ଦର ଯାହା ବି ଡିଟେଲ ଆମ ପାଖରେ ଆସିବ, ସେଟା ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ।
ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟାକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଉ ଗୋଟିଏ ଚେହେରା ଏବେ ସାମ୍ନାକୁ ଆସିଛି, ସେ ହେଉଛନ୍ତି ଅଙ୍କଲ। ତେବେ କିଏ ସେଇ ଅଙ୍କଲ, କ'ଣ ତାଙ୍କର ପରିଚୟ, ଏମିତି ଅନେକ କିଛି ଦିଗ ନେଇ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ।
ସେପଟେ ଏହି ଶୁଭଲକ୍ଷ୍ମୀଙ୍କ ସମ୍ପର୍କୀୟ ମାମୁଁ ବା ଅଙ୍କଲ ରାଜେନ୍ଦ୍ର ପୃଷ୍ଟିଙ୍କ ନାଁକୁ ଯେଉଁ ସବୁ ଚର୍ଚ୍ଚା ହେଉଛି, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଫୋନ୍ ଯୋଗେ ରାଜେନ୍ଦ୍ର କହିଛନ୍ତି, ଶୁଭଲକ୍ଷ୍ମୀ ହେଉଛନ୍ତି ତାଙ୍କ ପତ୍ନୀଙ୍କର ଦୂର ସମ୍ପର୍କୀୟ ଭଉଣୀଙ୍କ ଝିଅ। ଶୁଭଲକ୍ଷ୍ମୀଙ୍କ ବାପା ମାଙ୍କ ଅନୁରୋଧ କ୍ରମେ ସେ ଶୁଭଲକ୍ଷ୍ମୀଙ୍କୁ ଆଣି ଭୁବନେଶ୍ୱରର ଏକ କଲେଜରେ ପାଠ ପଢ଼ାଉଥିଲେ। 3 ମାସ ପୂର୍ବରୁ ଶୁଭଲକ୍ଷ୍ମୀ ତାଙ୍କ ଘର ଛାଡ଼ି ଅଲଗା ରହୁଥିଲେ। ତାଙ୍କ ନାଁରେ ଆସୁଥିବା ସବୁ ଅଭିଯୋଗ ମିଛ ବୋଲି କହିଛନ୍ତି ରାଜେନ୍ଦ୍ର।
ଯେହେତୁ ଦୀପାଲି ବାର ମତେ ଇଭେନ୍ ମତେ ସବୁ ବାର ବାଲା ଚିହ୍ନିଛନ୍ତି। ଆଉ ଦୀପାଲି ବାର ଯେହେତୁ ସେ 5ଟା 6ଟା ଭିତରେ ମତେ ଶୁଣିବାକୁ ପାଇଲେ, ମୋର ସାଙ୍ଗ ଜଣେ ମତେ ଫୋନ କରିକି କହିଲେ କି ଆଉ ତମର ଘରେ ଯିଏ ରହୁଥିଲେ ସେ ସୁଇସାଇଡ କରିଦେଇଛନ୍ତି। ଆଉ ମୁଁ କହିଲି, ଆରେ ଏମିତି କଣ ହେଲା? ତ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତାଙ୍କ ଫ୍ୟାମିଲି ମେମ୍ବରକୁ ସାଙ୍ଗେ ସାଙ୍ଗେ ମୁଁ ଇଏ କଲି। ତାଙ୍କ ଥାନା ବାଲା ବି ଫୋନ ବି କରିଥିଲେ ତାଙ୍କ ଫ୍ୟାମିଲି ମେମ୍ବରକୁ। ତାଙ୍କ ଫ୍ୟାମିଲି ମେମ୍ବରକୁ ମୁଁ ନିଜେ ଗାଡି କରିକି ଧରିକି ଆସିଲି। ତାଙ୍କ ଫ୍ୟାମିଲି ମେମ୍ବର ଆସିଲା ପରେ ମୁଁ ହୋଟେଲ ଭିତରକୁ ଯାଇଥିଲି। ସେ ହୋଟେଲ ଲକ୍ ଥିଲା, ହୋଟେଲ ଲକ୍ ଥିଲା। ହୋଟେଲ ପୋଲିସ ବାଲା ମୋ ଆଗରେ ଖୋଲିଲେ, ତାଙ୍କ ଫ୍ୟାମିଲି ଆଗରେ ଖୋଲିଲେ, ଆମେ ଦେଖିଲୁ।
ସେପଟେ ଶୁଭଲକ୍ଷ୍ମୀଙ୍କ ପରିବାର ପକ୍ଷରୁ ଆଉ କୌଣସି ଅଭିଯୋଗ ଆସୁନଥିବା ବେଳେ ପରିବାର ଲୋକେ ତଦନ୍ତରେ ମଧ୍ୟ ପୋଲିସକୁ ସହଯୋଗ କରୁନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।